ମାଓ ଶିବିରରେ ପଶିଲାଣି ଛନକା। ଅସ୍ତ୍ର ଛାଡ଼ି ସରକାରଙ୍କ ଶରଣକୁ ଆସିବାକୁ ବ୍ୟାକୁଳ ମାଓ ସଂଗଠନ। ଘନ ଘନ କମ୍ବିଂ ଅପରେସନ ଓ ବଡ଼ ବଡ଼ ଏନକାଉଣ୍ଟର ପରେ ଏବେ ଟାର୍ଗେଟରେ ମାଓ ସଂଗଠନର ଶୀର୍ଷ ନେତୃତ୍ୱ। ତେଣୁ ଶାନ୍ତି ବାର୍ତ୍ତା ପାଇଁ ପୁଣି ନିବେଦନ କଲା ମାଓ ସଂଗଠନ। ସଂଗଠନର କେନ୍ଦ୍ରୀୟ ପ୍ରବକ୍ତା ଅଭୟ ଜାରି କଲା ପତ୍ର। ପତ୍ରରେ ଏକ ମାସର ସମୟ ମାଗିଛି ଅଭୟ। ମାଓ ପ୍ରବକ୍ତା ଅଭୟ କହିଛି, ସଂଗଠନରେ କାର୍ଯ୍ୟରତ ମାଓବାଦୀ, ଜେଲରେ ଥିବା ମାଓ ନେତା ଓ ଅନ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା ପାଇଁ ଏକ ମାସର ସମୟ ଦରକାର। ଏହି ଏକ ମାସ ମଧ୍ୟରେ କୌଣସି ଅପରେସନ ନ କରିବାକୁ ନିବେଦନ କରିଛି ସଂଗଠନ। ଏହା ସହ ଏକ ମେଲ୍ ଆଇଡି ଏବଂ ଫେସବୁକ୍ ଆଇଡି ଜାରି କରିଛି। କହିଛି କି ଏହା ମାଧ୍ୟମରେ ସରକାରଙ୍କ ସହ ଯୋଗାଯୋଗ କରାଯିବ। ସରକାର ରାଜି ହେଲେ ଏହି ମାଧ୍ୟମକୁ ଖୋଲାଯିବ। ପୂର୍ବରୁ ମଧ୍ୟ ଅସ୍ତ୍ରବିରତି ଓ ମାଓ ସଂଗଠନର ପକ୍ଷରୁ ବାରମ୍ବାର ଜାରି ହୋଇଛି ପତ୍ର। ମାତ୍ର କିଛିଦିନ ପରେ ପୁନର୍ବାର ସଂଗଠନର ନିଜ ହିଂସା ମନୋଭାବରେ କୌଣସି ପରିବର୍ତ୍ତନ ଆଣିନଥିଲା। 2016 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବା ନେଇ ଘୋଷଣା କରିଥିଲେ ଅମିତ ଶାହା। ଆଉ ତାପରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ଉଭୟ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ରାଜ୍ୟ ସୁରକ୍ଷା ବାହିନୀର ମିଳିତ ଅପରେସନରେ ମାଓଗଡ଼ ଧ୍ୱଂସ ହେଉଛି। କେବଳ ଏହି 20 ମାସ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ମାଓବାଦୀ ନିପାତ ହୋଇଛନ୍ତି, 1700 ଜଣ ଆତ୍ମସମର୍ପଣ କରିଛନ୍ତି ଓ 1500 ଜଣଙ୍କୁ ଗିରଫ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।